ମାନେ ତମର କ'ଣ ଗୁପଚୁପ? ଚାଟ ଖାଇବ ନା?
ତୋର କାହିଁ ପୁଅ ହଉନି?
କିଏ ତରତର ହଉନି?
ଦେଢ ଶାଶୁ ଖୁଏଇଲେ ଜ୍ୱାଇଁ ପୁଅକୁ ଗୁପଚୁପ।
ତୁ
ମୁଁ ଜମା କରିନି। ମଣ୍ଡା ପିଠା କହୁଛି, ପିଠା।
ସେଟା ବୋଉ କରିଛନ୍ତି, ଇଏ ନେଇ ଖାଲି ଭୋଗ ଦେଇଛି।
ଇଏ କଣ ବରା? ଇଏ କି ବରା?
ଏଟା ଚଣି ହେଇଯାଉଛି। ଆଉ ଏଇଟା ବରା ନୁହଁ, ଏଟା ପକୁଡି ଭଳିଆ ଦେଖାଯାଉଛି।
ଗୁଲଗୁଲା।
ମାନେ ତମର କ'ଣ ଗୁପଚୁପ? ଚାଟ ଖାଇବ ନା? ଖାଇସାରେ ଏଇଖା କହିବ ବାଗ ଲାଗୁନି। ଆମର ଏପଟେ ସବୁ ପାଟିଆରେ ଆମର ସବୁ, ଆମେ ସବୁ ଖାଇବୁ, ଆମେ ସବୁ ଖାଇବୁ ଆମର ଗୁପଚୁପ।
ଖାଇଲେ ଲୁଣଟା କୋଉଠି ଅଛି ଦେଲ?
ତୋର କାହିଁ ପୁଅ ହଉନି?
କିଏ ତରତର ହଉନି? କ'ଣ ଖାଉଛୁ? ଗୁପଚୁପ ଦେଲ ଗୋଟେ ଖାଇବା। ପାଣି ପୁରେଇ ମୁଁ ଖାଇବି।
ଶୁଖାଟା ଖା।
ମୁଁ ପାଣି ପୁରେଇ ଖାଇବି।
ତମେ ଖାଇଲ ସେଠି?
ଆଉ ଖାଇବି।
ଆଉ ନାହିଁ?
ଆଉ ହଁ ଅଛି। ପାଣିଟେ ପୁରେଇ ଦିଅ। କଣ କହିବୁ?
ତାର ଗୋଟେ ଭିଡ଼ିଓ କଲ।
ବରା ହବା। ତତେ ସମୟ ଦେଖିବେ ଆଜ୍ଞା, ସମୟ ଦେଖିବେ ତତେ। ହେଇଗଲା ହମ ତୁ ତ।
ବୁଝିଲ ନା ଇଏ।
ତମେ ଚାଟ ଦିଅ ସୁଦାମ।
ମତେ ଚିଡେଇ ଯାଇଥିଲା।
କଣ ଏଟା? ଦେଢ ଶାଶୁ ଖୁଏଇଲେ ଜ୍ୱାଇଁ ପୁଅକୁ ଗୁପଚୁପ।
ତୁ କରୁଛୁ?
ମୁଁ ଜମା କରିନି, ମୁଁ ତାଙ୍କର କରୁଛି, ଦେଖୁନୁ ତୁ, ତାଙ୍କୁ ଧରେଇଛି।
ବଢିଆ ନା?
ମୁଁ କରିନି, ବିଶ୍ୱାସ କର।
ନମ୍ବର।
ଆଉ କିଏ ଖାଅ?
କାଲି କେତେବେଳକୁ ସେମାନେ ଯିବେ? ମୁଁ କହିଲି କାଲି ତମେ ଯଦି ଆସିବ କୁହ ସେମାନେ ରହିବେ, ତମେ ଯଦି ନ ଆସିବ ସେ ରହିବେ। ନା, ମୁଁ କାଲି ଯିବି, ସେ ରୁହନ୍ତୁ ଟିକେ। କଣ କରିବା ଆଉ?
କଣ ଚାଲିଛି?
ବର୍ତ୍ତମାନ ବରା ହବ ଆଉ ବୋଉ ଖାଇବେ, ନାନୀ ଖାଇବେ। ବିଜୁ ଭାଇନା ବରା କରିଥାନ୍ତେ, କିନ୍ତୁ ମୁଁ କହିଲି ମୁଁ ବରା କରିବି ନା, ଛୋଟ ଛୋଟ ବରା, ମୋ ସ୍ତ୍ରୀର ପସନ୍ଦ ଛୋଟ ଛୋଟ ବରା। ଛୋଟ ଛୋଟ ବରା ମୁଁ କହିଲି ମୁଁ କରିବି।
ଏଟା ଭଲ ଅଛି ନା ନାନୀ?
ସେଟା କଣ?
ଖାଇବା ସୋଡ଼ା।
ଗୋଟେ ନୂଆ ଆଣନ୍ତୁ, ମୁଁ ଯେତେବେଳେ
କଣ କରିକି ଆମର ଖାଇବା?
ଏତେ ଦବ, ତେଲ ଖାଇବ ମା ବା, ତେଲ ଖାଇବ ବା।
ତାର କିଛି ଇଏ ନାହିଁ, ପଳଉଛି ଦେଖୁନୁ।
ସୁଦା ମୁଁ ଡାକେ।
ଦିଅ, ମୁଁ ଖାଇଦିଏ।
ଦିଅ। ଟାଣ କାଇଁ ହବ ଲାଗୁଛି।
ହଁ, ହଉ, ବଢିଆ ହବ।
ଏତେ ପିଆଜ?
ହଁ।
ଖାଲି ପିଆଜିଆ ଲାଗିବ ବରାଟା।
ନା, ବରାଟା ବଢିଆ ଲାଗେ ନା। ପିଆଜ ବରାଟା ଗୋଟେ କରୁଛି ଟାଉନରେ, ମସ୍ତ ଲାଗେ।
ଲଙ୍କା ପକେଇଲ? ଲଙ୍କା?
ଲଙ୍କା ଆହୁରି ପଡିବ।
ନାଇଁ, ଆଉ ଲଙ୍କା ପକେଇଲେ ଛୋଟ ପିଲା ଖାଇପାରିବେନି।
ଗୋଟେ ମସଲା ବରା ହୁଏନି?
ହୁଁ, ସେଇଟା ବଢିଆ ଲାଗେ। ମସଲା ବରା।
ଯେମିତି ଚପରେ ମସଲା ପଶୁଛି, ସେମିତି ବରାରେ ପଶିବ, ପଶିକି ଛଣା ହବ।
ଯେତେ ଖାଲି ଗୋଳେଇବ, ଖାଲି ଯେତେ ଗୋଳେଇବ ସେତେ ମିନି ହବ।
ମ୍ୟାଗ୍ନେଟଟା ଯେତେ କରିବ ଜିନିଷଟାକୁ ହବ ନା। ଆଉ ଏ ଚିକେନ ପକୋଡ଼ା କ'ଣ?
ଆଉ ଅଦା ପରା ପକେଇବ କହୁଥିଲ।
ହଁ, ଅଦା ଛେଚିକି ପକଉନ।
କହୁନ।
ଅଦା ଅଛି ପରା।
ବରାରେ ପକାଅ, ଯାହା ଆଳୁ ବି ପକେଇଲେ ହବ, କିଛି ଅସୁବିଧା ନାହିଁ ନା।
ହଁ, ଦିଅ, ଏ ଅଦାଟା ଛେଚି ଦଉନ।
ଦିଅ।
ଏଇ।
ଗୋଟେ ମିନି ମିନି କରୁନ, ପୁରା ମିନି ମିନି କରୁନ, ଏମିତି କାଟ।
ଏଇଠି ବସ, ଏଇଠି ବସ।
ଏମିତି ସିଧା ସିଧା କାଟ, ତାପରେ ସେଇଠୁ ମିନି ମିନି କରିବ। କାଟ ସେଇଠି ସିଧା ସିଧା। ବାସ୍, ତାପରେ ଚଲେଇକି ମିନି ମିନି।
କାହିଁକିନା ପା ଛେଚା ହବ।
ହଁ, ନା, ମୁଁ ସେମିତି କିଛି ପକଉନି। ଦାନ୍ତ ଅଛି, ଖାଇଦିଅ। 8ଟା।
ଦଣ୍ଡ ଦେଖିବ ନା ନାନୀ?
ନା, ଦଣ୍ଡଟା ଏପଟେ ଫେମସ୍ ନା।
ନାନୀ, ଦଣ୍ଡ ଦେଖିବ ନା ଆଜି? ଚେୟାର ନେଇଯିବା ଟେକିକି ଘରୁ।
ଦଣ୍ଡ କଣ ହବ? ଯୋଉ ନିଆଁରେ ଚାଲନ୍ତି ହବ।
ନା।
ଝାମୁ ଚଲା।
ଆଉ ଏଇଟା?
ସେଟା ହବ ସଂକ୍ରାନ୍ତି।
ଏଟା ବାହାରିବେ ହାଡି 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 ଶିବ ପାର୍ବତୀ।
ଓହୋ ହୋ ହୋ।
ଏଇଟା।
ଲକି ଆଜି ପାର୍ବତୀ ହେଇଯିବ।
କିଏ?
ଲକି।
ତମେ ହବ ଶିବ, ତମ ସ୍ତ୍ରୀ ହବ ଆଜି ପାର୍ବତୀ, ଆଉ ଇଏ ଗଣେଶକୁ କାର୍ତ୍ତିକ।
ଆଉ ତମେ କଣ ହବ, ସରସ୍ୱତୀ?
ନା? ମୁଁ ପାର୍ବତୀଙ୍କ ସାନ ଭଉଣୀ। ପାର୍ବତୀଙ୍କ ସାନ ଭଉଣୀ ଲକ୍ଷ୍ମୀ।
ଲକି, ତୁ ବା ଭଲ ବରା କରୁ କାଳେ, ମୁଁ ଦେଖିଥିଲି।
ହଁ, ତମେ ଜାଣିନ କି?
ବାବା ସାହୁ ଦୋକାନରେ କାଳେ ଥିଲୁ।
ମୋ ବରା ଯଦି ଥରେ ମୁଁ ଏତେ ଟେଷ୍ଟି ବନାଏ, ଖାଇବ।
ବାଗଦିଆ ଏ ବନ୍ଦ କରିଦେଲା ଆମ ଏଠି।
ସବୁଦିନ କହିବ ମୁଁ ଆଉ ମୁଁ ସେଥିପାଇଁ ଏତେ ମତେ ଡେଲି କହିଲେ ମୁଁ କଣ କରିବି?
କିଛି ଲକି ଶିଖିନୁ।
କିଏ କହିଲା?
କଣ କେବଳ ଚାହାଟା କରିବି।
ଶୋଇକି ଉଠିକି ଚା ପିଇବ। ଏତେ ଇନସଲ୍ଟ ମୋ ସ୍ତ୍ରୀର।
ଆଉ ଦୁନିଆ ଡିଫେକ୍ଟ ହେଲା ନା।
ନା ନା, ମୁଁ ସବୁ କରୁଛି।
କାଇଁ?
ସେ ଶିଖିଲାଣି ଏବେ ସବୁ।
ନାଇଁ, ସବୁ ସବୁ କରୁଛି।
ପିଠାପଣା କରୁଛି ସବୁ।
ଦେଖି ଦେଇଛି ମଣ୍ଡା ପିଠା କହୁଛି ପିଠା।
ଖାଇଯାଇଛି ଆଉ।
ସେଟା ବୋଉ କରିଛନ୍ତି, ଇଏ ନେଇ ଖାଲି ଭୋଗ ଦେଇଛି।
ମା ଭାଇନା, ଏତେ ଇନସଲ୍ଟ! ମୁଁ ନିଜେ ବନେଇଛି ବା।
ବିଲକୁଲ ତୁ ବନେଇନୁ।
ଶୁଣ, ବୋଉ
ନା ନା, ବନେଇଛି ବନେଇଛି ବନେଇଛି।
ବୋଉ ସବୁ
ହଁ, ଇଏ ଇଏ
ନା ନା, ଇଏ ଗଢିଛି ଗଢିଛି ଗଢିଛି।
ସିଏ ଗୋଲ, ସିଏ ସବୁ ଗୋଳା ଗୋଳି କରିଦେଲେ, ବନେଇଦେଲେ ଇଏଟା, ମୁଁ ବା ସବୁ ଗୋଲ ଗୋଲ କରିଲି।
ଗୋଲ ବଡ କରିବା ମୁଁ କରିଦେବିନି କି?
ହଁ, ସେଇଟା ତ କଲି ନା ନାଇଁ ପୁଣି?
କୋଉଠି କଲୁ?
ଆଉ ତମେ କହୁଛ ମୂଳରୁ ଜାଣିନି।
ତୁ ଆଗରୁ କରୁନା, ଏଇଠି କରୁଛୁ ବା?
ଏଇ
କେହି ଜାଣିନି।
ଆଗରୁ କରୁନା, ଏଇଠି କରୁଛୁ।
ଆଗକୁ ଆମର ବରା ହୁଏ, ଆମର ତ ଭୁବନେଶ୍ୱର ସେଠି ମିଳେ, ପାଖରୁ ଯିବ ନେଇ ପଳେଇ ଆସିବ। ଏବେ ଗୋଟେ ମିଶିଲେ ସମସ୍ତେ ବୋଲେ ଗୋଟେ ବରା ଖାଇଦେବା ଘରେ, ଆଉ କିଣିକିରି କେତେ କିଏ ଖାଇବ?
ହଁ।
ଆଁ?
ଘରେ ଖାଇଲେ ଗ୍ୟାସ୍ ହବନି।
ଏ ଯେତିକି ବରା ହବ ସବୁ ପ୍ଲେଟ୍ ହିସାବ 20 ଟଙ୍କା ଦବ ସମସ୍ତେ। ଯେତେ ଟିକେ ଖାଇବ 20 ଟଙ୍କା ଦବ।
ହଁ, ଗ୍ୟାସ୍ ରେଟ୍ ବଢିଲାଣି, ମାତ୍ର 20।
ମାତ୍ର 50 ଟଙ୍କା କହିବେ, କହିବେ କାହିଁକି କିଣିକି ଆମେ ନ ଖାଇଲେ।
ସେଟା କାଟିକିରି ପକଉଛ।
ହଁ।
ଛେଚିକି ପକାନ୍ତି, ଛେଚିଲେ ତା ବାସ୍ନା ଆସିବ।
ମୁଁ ତାକୁ ଟିକେ ପୁରା ଚୁନ ଚୁନ କରି ପକେଇବି।
ଚୁନ ଚୁନ ମୁଁ ତମେ ଦଉନ ମତେ, ମୁଁ ଛେଚିବି।
ଗୋଟେ ଯାତ୍ରା ପଡନ୍ତା ଆଜି କୋଉଠି ଗୋଟେ କୋଣାର୍କ ଫୋଣାର୍କ।
ବରା ନା?
ହଁ।
କପିରାଇଟ୍ ନାହିଁ।
ବଜାନା ଗୀତ।
ଯାତ୍ରା ପାର୍ଟି ଗୋଟେ ପଡନ୍ତା ଏଇଠି।
ମୋର ବି ଭାରି ଯାତ୍ରା ପ୍ରିୟ ମୁଁ।
ଆମେ ନାନୀ ମୁଁ ଲକ୍ଷ୍ମୀ ପଳାନ୍ତୁ।
ମୁଁ ତ ଯାତ୍ରା ପ୍ରିୟ, ଯୋଉଠିକି କହିବ ଯିବି।
ଆମେ ପରା ଏବେ ଆମର ହରିଜନ ସାହିରେ ହଉଥିଲା ଯେ ଆମେ ସବୁ ଯାଇଥିଲୁ ଆମ ସାହି।
ଏରା ଉଠା ଯାତ୍ରା ବାପା କହୁଥିଲେ।
ଉଠା ଯାତ୍ରା ମାଳେଇ ପେଟି।
ମାଳେଇ ପଟେ ଶିବାନୀ କୋଣାର୍କ।
ମୁଁ ଯାଇଥିଲି ପିୟୁଷର।
ଶିବା, ଆମେ ଯାଇଥିଲୁ ଜିରାଳ।
ଏଟା ବାଘ କଣ?
ହଁ, ଖଣ୍ଡଗିରି କଣ ଗୀତଟା? ତୁମ ବଜରଙ୍ଗୀ।
ତୁମ ବଜରଙ୍ଗୀ କେବଳ ଲାଷ୍ଟ ସିନ୍ ଟା ଭଲ, ନହେଲେ ଆଉ କିଛି ନାହିଁ। କଣ ମତେ କୁହନ, ପିୟୁଷର ବାଘ ରୋଲ।
ନାଇଁ, ପିୟୁଷ।
ପିୟୁଷର ରୋଲ ବାଘ ନାହିଁ।
ଆଉ କୋଣାର୍କରେ ଯୋଉଟା ତୁ ବୋଧେ ମୋ
କୋଣାର୍କ କେବଳ କୋଣାର୍କରେ କେବଳ କୋଉଟା ଭଲ, ଲାଷ୍ଟ ସିନ୍ ଯୋଉଟା ଭିକ ମାଗି।
ସେଇଟା ଦେଖିଛ, କଣ୍ଢେଇ ଯୋଉ ଯାଇକି ଷ୍ଟେଜ ଉପରେ ଦେଇଛି, ଦେଖିଛ ନା ଭିଡିଓ? ଜମା ଯାଉନଥିଲା, ତାକୁ ବାଧ୍ୟ କରି ପଠେଇଲୁ, ଯା ତୁ ତ ଯାଇକି ଦେଇକି
ତୁ ନା, ତୁ ପଠେଇଲୁ ନା ବୋଉ ପଠେଇଲୁ?
ପଠେଇଲୁ।
ହଁ।
ଇଏ କହୁଛନ୍ତି ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ମୁଁ ଯାତ୍ରା ପ୍ରିୟ।
ଚାଲ, ହେଇଗଲା।
ସବୁ ପଡିଗଲା। ଅଦାଟା କଣ ଏମିତି କାଟିଲ, ଛେଚିଥାନ୍ତ?
ସେ ସବୁ ଆ ଭିତରେ ମିଶିବ।
ଶଶୁର ଘରେ ଜ୍ୱାଇଁ କଲେ ବରା।
ବରାକୁ ହେଲା ହିଁ ବରା ହବ ନା।
ଛାଣିବୁ?
ହୁଁ।
ଯାଉନୁ, ଧୋତି ପିନ୍ଧି ଆସିବୁ।
ଚେଞ୍ଜ କରିକି ଆସିବ।
ଧୋତି କାଇଁ ପିନ୍ଧିବି?
ଚେଞ୍ଜ କରିଦେଇକି ଆସ।
Pant shirt.
Pant ଲାଗିଲା।
ଟିକେ ସମୟ ରହିଲେ ତାପରେ କରନ୍ତି ନା।
ହୁଁ, ଟିକେ ଛାଡ଼ି
ଦିଅନ୍ତି ଅଧଘଣ୍ଟେ, ମୁଁ ଜାଣିଛି।
ଏଇ ତ ଗୋଳା ଟିକେ ଗୋଳା ସଇଲା ତ, ଆଉ ଇଏ ରଖିଦେବା ଏଇଟା।
ରହିଗଲେ ଭଲ ଲାଗେ।
ତମେ ଯା ଚେଞ୍ଜ ଚାଞ୍ଜ କରିକି ଆସ, ତାପରେ ଷ୍ଟାର୍ଟ କରିବ।
ସନ୍ଧ୍ୟା ବେଳୁ ଯଦି ଗୋଳେଇକି ଥୋଇ ଦେଇଥାନ୍ତେ ବଢିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା। ନା।
2 ଘଣ୍ଟା ରହିଗଲେ ବଢିଆ ହୁଏ ମାନେ ଫେଣା।
ଏ ସାଙ୍ଗେ ସାଙ୍ଗେ କଲେ କ'ଣ ହବ?
ଭାଗ ମାନେ ଇଏ
ତଥାପି ଯେତିକି ହେଇଛି ଭଲ ହବ ଯେ।
ସୁଜି ପଡ଼ିଛି।
ହୁଁ, ସବୁ ପଡ଼ିଯାଇଛି, କିଛି ନାହିଁ ଆଉ। ଚାଲ, ନିଅ ନାନୀ, ଏଇଟା ଘୋଡ଼େଇ ଦିଅ।
ଆଉ ଟିକେ କାଠୁଆ ହବ କି?
ନା ନା।
କି ଜାଣିଲ, ମୁଁ ତ ଟୋଟାଲ ଭାଗ ମାପ ଜାଣିନି।
ଏଇଟା ପୁରା ହେଲା ବଢି ପରା ହେଲା ଭଳିଆ।
ମୁଁ ପାଟିରେ ଛଡ଼େଇ ଗଲି।
ମୁଁ ଏମିତି
ବଢି ପ୍ଲେନ୍ ପ୍ଲେନ୍ ହୁଏନି।
କିନ୍ତୁ ବରାଟା ଟିକେ ଖଦଡ଼ିଆ ରହିଲେ ଭଲ ଲାଗେ।
ହଁ।
ଖଦଡ଼ିଆ ରହିଲେ ଭଲ।
ଟିକେ ଖଦଡ଼ିଆ ଜଷ୍ଟ ରହିଲେ ଭଲ ଲାଗେ।
ସୁଜି ପଳେଇଲା।
ହୁଁ, ପଇଲା। ଆରେ ବୁଳିଦବା।
ରଖିଦେଲୁ।
ଆଉ ବୁଳିଦବା।
ଅଟାଟା ରଖ।
ସେ କଣ ହଉଛି ଦେଖୁନ ଯାଉଛି।
ଦିଅ, ଏଇ ହାତରେ ବୁଡ଼େଇଦେବି ଆଉ।
ନା ନା, ବୁଢା ନା, ଉଠି ଯାଉନୁ।
ବୁଡ଼ି ଯାଇଥାନ୍ତି କାହିଁକି କହିବୁ? ନା, ସେତିକି ନେବି ଆଉ ସେ ତୋ
ବୁଡ଼େଇ ଛାଣିବୁ ତ ଏକାଥରେ ଆଉ।
କଲରା ଗଛ ପାଣି ଫେଣା।
ଆଉ ଲାଗିଯିବା।
କେମିତି ଛଡ଼େଇବା? ଦିହ ତ ନ ଲାଗିଲେ କ'ଣ ଛାଡ଼ିବ ଇଏ ବିରି?
ତଳେ ଘଷିଦେ।
ଚାଲ।
ହେଲା।
ହୁଁ। ଚାଲ।
ଏ ଦୋକାନୀ ବାଲା ବଇଛି ନା।
କରିପାରିବ ତ?
ହୁଁ, ତମେ ଖାଇପାରିବ ତ?
ମୁଁ ତ ରେଡି। ଦେଖିବା ଆଉ। ବରା ଗୋଟିଏ କେତେ ଟଙ୍କା?
ଗୋଟା 5 ଟଙ୍କା।
ହଁ, ବରା ଗୋଟିକ ତମେ ଦିଆ କେଡ଼େ କେଡ଼େ ବରା କରୁଛ। ସେଇଟା ଗୋଟେ ପତ୍ରରେ କରନ୍ତି ନା?
ପାନ ପତ୍ର ହବ।
ହଁ?
ପତ୍ର ଆଣ, ଯୋଉ ପତ୍ର ଆଣ, ପତ୍ର ମାରି କରିବି।
କେମିତି କରିବ ତମେ?
ପାନ ପତ୍ର ଆଣ।
ପାନ ପତ୍ରରେ ହବ, ହାତରେ ବି ହବ ନା? କୋଉଥିରେ କରିବ କହୁନ, ମୁଁ ଆଣିଦେବି।
ଶାଳ ପତ୍ର।
ଶାଳ ପତ୍ର ବାପା କହିଲେ।
ଏଇଟା କଣ ଆଣିଥିଲ ଗୁପଚୁପ ଖାଇବାକୁ?
ସିଏ ଖାଇସାରିଲୁଣି ନା, ଆଉ ସେ କଣ ଅଛି?
ଆଉ ପତ୍ର ଗୁଡ଼ା ସବୁ ଖାଇ।
ପତ୍ର ପକେଇଦେଲୁ, ଆଉ କିଛି ପତ୍ର ନାହିଁ ହୁଏ ହେବା ପାଇଁ।
ଆଉ କିଛି ନାହିଁ।
ଏ କଣ ଏଡ଼ିକିଟେ?
ଠାକୁରଙ୍କୁ ଦିଆହବ।
ଏଇଟା ଠାକୁରଙ୍କ ପାଇଁ।
ହଁ, ବରା ଫାର୍ଷ୍ଟ କ୍ଲାସ୍ ହବ।
ଏ ଏଇ କଣ ଡୁଙ୍ଗୁ ବରା? ଆରେ ଇଏ କି ବରା?
ଏଟା ଚଣି ହେଇଯାଉଛି।
ଆଉ କେଡ଼େ କେଡ଼େ କରିବି ଜାଣୁ?
ଏ ପତଳା ହବ ନା, ହାତରେ ମାରିକି।
ଆଉ ଏଇଟା ବରା ନୁହଁ।
ଆଉ?
ଏଟା ପକୁଡି ଭଳିଆ ଦେଖାଯାଉଛି।
ଏ ଗୁଲଗୁଲା।
ଓ, କରିବି କହୁଛନ୍ତି ଯୋଉ ଇଏ ବରା, ଏଇ ଯୋଉ ହାତରେ ମାରି କରିବି।
ହଁ।
ଏ ଟଙ୍କିକିଆ ବରା।
ଟାଇମ୍ ଟେକିଂ ହବ।
ନା, ନା, ଏଇଟା ଭଲ ନାହିଁ।
ଏରା କଣ ହବ?
ଏଇଟା କଣ ଜଣକା 50 ଟଙ୍କା ଲେଖେ ଖାଇଦବ।
ଆରେ ଦି ହାତ ନଗେଇକି କର।
ଦେଖ ଆଗେ।
ତାଙ୍କୁ ଆସିନି।
କିଏ କହିଲା?
ମୁଁ ଯାଉଛି କହିଦେବି, ମୁଁ କହିବି କଣ ପକୁଡି ଭଳିଆ କଲେନି।
ଆଉ ଆଗେ ଗୋଟେ ଏଇ ଗୋଟେ ଭାରି ଖାଅ, ତାପରେ କରିବା। ବ୍ୟସ୍ତ ହଉଛ କାହିଁକି?
ସେତିକି ପକେଇଥା।
ଟିକେ କରିଦେଲେ ହବ।
ତମର ସେଇଭଳିଆ ବରା ଦରକାର ତ ମୁଁ କରିଦେବି, ହେଲା ବାପା।
ଯେମିତା ବିକ୍ରି ହଉନି ମ, ପତଳା ହବ। ଏଇଟା ସିଝିବ ନା, ୟା ଭିତରଟା ସିଝିବନି।
ଏଇ ସବୁ ସିଝି ଉଡ଼ିଯିବ।
ସେତିକି ପକେଇଥା ମାନେ ଯାଇ ସେତିକି ପକେଇଥା, ସେ ଭାରି ଆଗେ ଉଠା।
ବୋପା, ସେ ପାଠ ପଢି ପୁରା ଆଜି।
କପଡ଼ାଟା ଦେବି ନା କଣ?
ଆଉ କପଡ଼ା ହାତ।
ଉଠ ଉଠ।
ହେଲା ତ ଆଉ। ହେଇଗଲା।
ଉଡ଼ିଗଲା ଏବେ ଅଧିକା।
ଉଡ଼ିଗଲାଣି।
ବାହାର କରି କୋଉଥିରେ ରଖିବ? ଏଥିରେ?
ନା, ମୁଁ ଗୋଟେ ଦଉଛି କଣ।
ଏଇ ଟପ୍।
ନାଇଁ ନାଇଁ, ରୁହ, ମୋ ବୋଉ ପଚାରି ଟିକେ କୋଉଟା ଦବ ସେ କଣ।
ଏଇଟା ହେଇଗଲା କି?
ଆଉ।
ହେଇନି ମୁଁ।
ହେଲାଣି ମ, ପୋଡ଼ିଗଲାଣି ନା।
ଯୋଉଟା ପଡ଼ିଲା ସେଇଟା ବାହାର କର।
ତୁ କୋଉ ଷ୍ଟିଲ୍ କଣ ପାଇଲିନି, ମୁଁ ଏଇଟା ନେଇ ଆଇଲି। ଏଇଟା ଚଳିବଟି?
ହଁ।
ମୁଁ ଯାହା ପାଇଲି ନେଇ ଆଇଲି।
ତରା ହେଇକି ବରା ହବ ତ?
ହୁଁ।
ପତ୍ର ଆଣ, ପାନ ପତ୍ର।
ପତ୍ର କାହିଁକି? ଗୋଟେ ଜରି, ସେ ଜରି ଗୋଟେ ପକେଇ ଦଉନ।
ଜରିଟେ ପକେଇଲେ ହବ।
ଜରିଟା ଦିଅ।
କୋଉ ଜରି କହିଲ ଦେବି? ସେ ଯୋଉଥିରେ
ଇଏ ଗୋଟେ ନର୍ମାଲ ଜରି ଗୋଟେ ଦିଅ।
ଏଇଟା।
ହଁ, ଏଇଠି ତେଲ ନା, ସେଥିରେ କାଳେ ତେଲ ଫେଲ ଥିବ, ବୋଉ ରଖିଥିବେ ତାକୁ।
ତେଲ ନାହିଁ, ତେଲ ନାହିଁ।
ହଁ, ଏଇଠି ତେଲ ଦେଇ ରଖିଛନ୍ତି ବୋଉ ବା।
ଆଉ ବାପା ଛିଡ଼ିଯିବ ମୋ ଉପରେ। ବରା ଫାର୍ଷ୍ଟ କ୍ଲାସ୍ ବରା ଏଇଟା।
ଏମିତି ବରା ହୁଏ?
ବାପା କହିଲେ ଇଏ ଏମିତି ବରା ହୁଏ।
ଜରି କାଇଁ ବା କୋଉଠି?
ଏଇ ସେଇ ଏଇ ତେଲ ଜରି ଏଇଠି ତା ପାଖରେ ପଡିଛି।
ହଁ, ଏଇଟା ସେ।
ତାକୁ ପୋଛିକି ଦେଇଦିଅ।
ସେଇଟା ତ ମାରିକିରି ଦେଲ।
ତମେ କହିଲେ ଏମିତି ଏମିତି କରିବ ତ?
ମୋ ବାପା ଟେଷ୍ଟ କଲେ ଏଇଥିରେ କର। ନେ ଏଇଟା।
କିଛି ଦରକାର ନାହିଁ। ଏମିତି ନେବ ତ ବାପା?
ହୁଁ।
ଏଡ଼ିକି ଏଡ଼ିକି।
ହାତରେ ଟିକେ ପାଣି ମାରେ, ଅଧିକା ଟିକେ ପାଣି ମାରେ, ପାଣି ହାତ ଅଧିକା କର। ଆଉ ଟିକେ ବଡ଼ କରୁନୁ।
ଛୋଟିଆ ଛୋଟିଆ।
କହୁଛନ୍ତି ବା।
ଏ ବହୁତ ଟାଇମ୍ ଲାଗିବ କରିବା।
ଜଲ୍ଦି ଜଲ୍ଦି ପକା, ଜଲ୍ଦି ଜଲ୍ଦି ପକା। ସିଆଡ଼େ ଏଇଟା ପକେଇଲେ ସେଇଟା ହେଇଯାଇଥିବ।
ଦୋକାନୀ ମାନଙ୍କ ହାତ ବହୁତ ସ୍ପିଡ ନା।
ଏ ଆମ ଦୋକାନୀ।
ଅଲଣା ଲାଗୁଛି।
ଅଲଣା।
ଇଏ ଅଧିକ ହେଭି ଲୁଣ ଖାଆନ୍ତି। ମତେ ଟିକେ ଦେଖିଆ ଦେଲ ସେଇଥିରୁ।
ଏଇଥିରୁ ଗୋଟେ ଖାଉନୁ।
ଦେଖି, ତମର ମୋର ଭରସା ନାହିଁ, ତମେ ବହୁତ ଲୁଣ ଖାଅ। ଲଙ୍କା କଣ ଏତେ?
ଲଙ୍କାଟା ଖାଇ ଦେଇଥିବ।
ଖାଇବ ଲଙ୍କା କୋଉଠି ପଡୁଛି?
ଦେଲୁ ଗୋଟେ। ଲୁଣ ହେଇଛି।
ଆଉ ଟିକେ ପଡ଼ିବ।
ତମର ଉଚ୍ଚ ଲୁଣିଆ, ଆମେ ଆମେ ଏତେ ଲୁଣ ଖାଉନୁ।
ନା ନା, ଠିକ ଅଛି। ବାପା, ଠିକ ଅଛି।
ଇଏ ଲୁଣ ବେଶୀ ପକେଇଦେବେନି, ମୁଁ ଜାଣିଛି ବା।
ଏମିତି କହୁଛ ହବ ତ?
ନହେଲେ ଆଉ ଗୋଟେ ଖାଇଲେ ବାପା, ଆଉ ଗୋଟେ ଖାଇଲେ ଦେଖିଲେ।
ନା, ବରାଟା ଠିକ ଅଛି।
ମତେ ଲୁଣ ମୁଁ ତ ଲୁଣ ଖାଇବି ଆଉ।
ସେ ବା କହୁଛି ଚକୁଳି ପିଠା ଉପରେ ଲୁଣ ଛିଞ୍ଚିକି ଖାଇବେ ପୁରା, ସେଥିପାଇଁ ମୁଁ ଜାଣିଛି ସେ ଲୁଣ ଅଧିକ ଖାଆନ୍ତି।
ଏମିତି ତମେ କହୁଛ କି?
ହଁ, ଡାଇରେକ୍ଟ ଅଛି ତ, ମୁଁ ଖୋଲିବି।
ଏଇଟା ଟିକେ ବରା ଭଳିଆ ଲାଗୁଛି, ଆଉ ସେଟା ପକୁଡ଼ି ଭଳିଆ ଲାଗୁଛି, ଗୁଲୁଗୁଲା ଆଉ।
ପକୁଡ଼ି କାଇଁ? ମୁଁ ସେମିତି ହେଇଥିଲା ବଡ଼ ବଡ଼ ପୁଳେଇ ଛାଣି ଦେଇଥାନ୍ତି।
ଏଇଟା ଗୋଟେ ବଡ଼ ବାରିଟେ ପଇଲା ନା କଣ?
ଏଇଟା ଆହୁରି ପକେଇଥାନ୍ତେ।
ହଁ, ହଉ, ସେ ପ୍ରଥମେ ତ ଜାଣିବ। ଚୁଟିରେ ଟିକେ କାଟ, ମୁହଁ ଦେଖାଉନି।
ଦିଅ, ଗାମୁଛାଟା ଟିକେ ପୋଛି ଦିଅ ଝାଳ।
ଏ ମୁଖ।
ପୋଛି ଦିଅ, ପୋଛି ଦିଅ।
ଦେଲୁ ସେ ଭାରିଟା ନାନୀ କେଉଁ ଦେଲୁ।
ହଉ, ଦେଖିବା।
ନାନୀ କେଉଁ ଦେଲୁ।
ନେଇଯା, ସେଟା ନେଇକି ଦିଅ।
ନିଅ ଗୋଟେ।
ନା, ମୁଁ ଖାଇବିନି। ତମେ ନେଇକି ଆସ, ନେଇକି ଆସୁନ, ମୁଁ ସେଟା ଦେଖାଉଛି।
ନିଅ ଗୋଟେ ଖାଅ।
ଏଇଟା ଦିଅ ମତେ।
ରୁହ, ମୁଁ ନେଇକି ଆସୁଛି। ତମକୁ ପା ଦେଇଛି ସେଠି ଜାଗାଟା। ପକୁଡ଼ି ହେଇଛି, ପକୁଡ଼ି।
ଏଗୁଡ଼ା ଏତେ ଛୋଟ?
ନା ନା, ଆଉ କରୁଛନ୍ତି ସେଇଟା।
ବଡ଼ ବଡ଼ କର, ଏଇଟା ବାଗ ଲାଗିବ।
ବରା ବଡ ବରା ହବ, କିନ୍ତୁ ଏଇଟା ଗୋଟେ ଟେଷ୍ଟ ପାଇଁ ଖାଲି।
ଆଉ ଦେ ସମସ୍ତଙ୍କୁ ଗୋଟେ ଗୋଟେ।
ନିଅ।
ଏଟା ଚଳିବ ନା କିଲୋ?
ଆଠୁ ବଡ଼ ହବ।
ଆଉ ଏଇଟା 5 ଟଙ୍କିଆ ବରା।
ଆଁ? ମୁଁ ଛୋଟିଆ ଛୋଟିଆ କରେ, ଆଉ ଘରେ ମତେ ଛୋଟିଆ ଛୋଟିଆ ଭଲ ଲାଗେ ତ ମୁଁ କରିଦିଏ।
ନା, ଘରେ ସିନା ସେ ଯୋଉ ବିକ୍ରି ହଉଛି।
ମୁଁ ଯାଉ, ମୁଁ କର।
ଆସ।
ଗୋଳା ଭଲ ଖାଇଦିଅ।
ହଁ, ପାସ୍ ହେଇଗଲ।
ନିଅ କପଡ଼ା ଗୋଳେଇ ଦିଅ ଟିକେ।
ଗୋଳେଇବ, ଲୁଣ ପଡ଼ିଛି ଉପରେ।
ହଉନି ନା କଣ?
ହଁ, ହେଇଗଲାଣି।
ନାଇଁ, ମୁଁ ଛୋଟ ଛୋଟ ବରା ମୁଁ ଭଲ ପାଏ ତ, ଏବେ ମୁଁ ଭାବିଲି ଟିକି ବରା ଖାଇବ, ମୁଁ ଭାବିଲି ଟିକେ ଟିକେ କରିଦେବି।
ମାନସ ଭାଇ, ତୁ ଫାଷ୍ଟ ଦିନ ଆସି ସେଇ ମଝି ଜାଗାରେ ବସିଥିଲୁ, ସେ ମଝି ସିଟ୍ ଛାଡୁନି।
ହଁ, ଏଇଟା ବା ସେ ରିଜର୍ଭ ଜ୍ୱାଇଁର।
ସେ ଯେତେବେଳେ ଆଇଲା ମାନେ ଏଇ ଖୁମ୍ବର ସାଇଡରେ ବସିବା କଥା।
ସାଇଡରେ ମୁଁ ବସିବି, ଏଇଟା ରିଜର୍ଭ। ଇଲୋ ବୋପା, ଗରମ ଗରମ କଣ?
ଜ୍ୱାଇଁକୁ ଗରମ ଗରମ ଅଛି ନା ଥଣ୍ଡା ଅଛି?
ବରା ତରକାରୀ ଆଜି ଏଇଟା ଫରମାଇଶ ହେଇଛି ବରା ତରକାରୀ ବୋଲି। ବରା ତରକାରୀ ଆମେ କହିଲୁ ଖାଇବାକୁ, ତ ଖିଆ ହବ।
ବରା ତରକାରୀ ଖାଇସାରିଲା ପରେ ଏପଟରେ ଯେହେତୁ ଦଣ୍ଡଯାତ୍ରା ହେବ, ଦଣ୍ଡଯାତ୍ରା ଯିବ ଦେଖିବା ପାଇଁ, ବୁଝିଲୁ? ହେଇଛି ହେଁ, ନ ହେଇଥିଲେ ବି ହେଇଛି, ଭଲ ଭଲ।
ହେଇଛି। ଗୋଟେ ଲୁଣିଆ ଲାଗିଛି।
ଆଉ ପୋଡ଼ ଟିକେ ଆଣୁ କାହିଁ ସବୁ।
ପୋଡ଼ ନାହିଁ।
ଆଉ ରସଗୋଲା ଅଛି ନା?
କିଛି ନାହିଁ ଆଉ।
ଇଏ ଏତେ ବରା କଣ? ମୋର କଣ ତରକାରୀ ନାହିଁ?
ଯିବା ସହିତ ଆଜିକି ଯାଇନଥାନ୍ତା।
ଗୋଟେ ଦେଇ ଦେଇଥାନ୍ତା, ଭଲ ହେଇଥାନ୍ତା ଇଏ।
ପୋଡ଼ ଫୋଡ଼ କିଛି ନାହିଁ, ଖାଇଦେଇଛ।
ଯେହେତୁ ଘରେ ଟିକେ ଗୋଡ଼ ଲମ୍ବେଇ ଖାଇବା ଅଭ୍ୟାସ ଅଛି, ଏଠି ପ୍ରେଷ୍ଟିଜ ସ୍କୁଲ ଚେକା ପକେଇକି ଖାଇବାକୁ ପଡୁଛି।
ତମକୁ ଦେବି କି ବରା?
ପୋଡ଼ ଖାଇବି ଆଉ ଖଣ୍ଡେ କଣ ଛୋଟିଆଟେ ଅଛି।
ହଁ, ସେଇଟା ଦେ, ମୁଁ ଖାଇବି।
ବରା ସହିତ ପୋଡ଼ କି କମ୍ବିନେସନ!
ନାଇଁ, ବଢ଼ିଆ ଜିନିଷ ସିଏ ନା, ତମେ ଜାଣିନ ବୋଧେ।
ଆଉ ଯାହା ଲାଗିବ କହିବ।
ବରାଟା କାହିଁ ସବୁ ପତଳା ପତଳା ହେଇଛି?
ବରାଟା ହେଲାନି ବା ଠିକ୍ ସେ।
କରିପାରିଲେନି।
ହଉ।
ସନ୍ଧ୍ୟା ବେଳୁ ଇଏ ହେଇକି ରହିଥାନ୍ତା।
ଏ ଭୋଜନ କରିଦବା।
2 ଘଣ୍ଟା ଖଣ୍ଡେ ଯଦି ବରାଟାକୁ ଇଏ କରିକି ରଖିଦବ, ତାହେଲେ ସେ ଠିକ୍ ଆସିବ। ଏ ଯୋଉ ଇଏ ପକେଇନୁ କି ଏଇଟା ଆମର
ବରାଟା ତରକାରୀଟା ଟେଷ୍ଟ ହେଇଛି।
ତରକାରୀଟା ଭଲ ହେଇଛି।
ହୁଁ।
ତାପରେ।
ଗୋଡ଼ ଉପରେ ପାଦ ଉପରେ ଚାମୁଣ୍ଡକୁ ରଖ।
ଚାହିଁଲ ତୁଟେ ଚାହିଁଲ ଯେତେବେଳେ କାନ୍ଦିକି ବଇଛି।
ଆସ୍ତେ ଆସ୍ତେ ଆସ୍ତେ।
ପିଲା।